ଦାବି ସରକାର।
ଦର୍ଶକ ବନ୍ଧୁ, ଆଜି ରାଜଧାନୀର ଲୋୟର ପିଏମଜି ରଣକ୍ଷେତ୍ରରେ ପରିଣତ ହୋଇଛି। ଆନ୍ଦୋଳନ କରୁଥିବା ଡ୍ରାଇଭର ମାନେ ପୋଲିସ ଉପରକୁ ଟେକା ପଥର ମାଡ଼ କରିଛନ୍ତି। 40ରୁ ଅଧିକ ଡ୍ରାଇଭରଙ୍କୁ ପୋଲିସ ଅଟକ ରଖିଛି। ଓଲା, ଉବେର ଓ ରାପିଡୋର ଯେଉଁ ଅନଲାଇନ ଟ୍ୟାକ୍ସି ଚାଳକ ରହିଛନ୍ତି, ସେମାନେ ଆନ୍ଦୋଳନ କରୁଥିଲେ। ସେମାନଙ୍କ ଆନ୍ଦୋଳନ ପାଇଁ ଆଜି ପୁରା ରାଜଧାନୀ ଅଚଳ ହେଇଯାଇଛି। ରାଜଧାନୀର ମୁଖ୍ୟ ରାସ୍ତାଗୁଡ଼ିକର ଟ୍ରାଫିକ ଜାମ୍ ରହିଥିଲା। ଆଜି ତୃତୀୟ ଦିନରେ ଅନଲାଇନ ଅଟୋ ଟ୍ୟାକ୍ସି ଡ୍ରାଇଭରଙ୍କର ଧାରଣା ବେଳେ ଏକାଠି ହୋଇଥିଲେ ଶହ ଶହ ସଂଖ୍ୟାରେ ଡ୍ରାଇଭର। ଲୋୟର ପିଏମଜିରେ ଧାରଣା ଦେଇ ନାରାବାଜି କରିଥିଲେ। ଭୁବନେଶ୍ୱରରେ ଗର୍ଜିଥିଲା ଅନଲାଇନ ଚାଳକ ମିଳିତ ମଞ୍ଚ। ଲୋୟର ପିଏମଜି ଓ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଜୋରଦାର ପ୍ରତିବାଦ ଏମାନେ କରିଥିଲେ। ତୃତୀୟ ଦିନରେ ପହଞ୍ଚିଛି ଓଲା, ଉବେର ଓ ରାପିଡୋ ଡ୍ରାଇଭରଙ୍କର ଆନ୍ଦୋଳନ। ପ୍ରାପ୍ୟ ବୃଦ୍ଧି, ସାମାଜିକ ସୁରକ୍ଷା ଦାବିରେ ଡ୍ରାଇଭରମାନେ ଆନ୍ଦୋଳନ କରୁଛନ୍ତି। ଡ୍ରାଇଭରଙ୍କର ଆନ୍ଦୋଳନ ଯୋଗୁଁ ରାସ୍ତା ଜାମ୍ ହେଇଛି, ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ରେଲୱେ ଷ୍ଟେସନରୁ ନେଇ ଏୟାରପୋର୍ଟ ପର୍ଯ୍ୟନ୍ତ ରାସ୍ତା ଜାମ୍ ହେଇଥିଲା। ଲୋକମାନେ ହଇରାଣ ଅସୁବିଧାର ସମ୍ମୁଖୀନ ହେଇଥିଲେ। ଅନଲାଇନ ଟ୍ୟାକ୍ସିର ଭଡ଼ା ଉପରେ ସରକାରଙ୍କର ନିୟନ୍ତ୍ରଣ ରହିବା ସହ ଯାତ୍ରୀଙ୍କ ପାଇଁ ଫିକ୍ସ ରେଟ୍ ନିର୍ଦ୍ଧାରଣ କରିବାକୁ ସଂଗଠନ ଦାବି କରିଛି। ଦିନରେ କିଲୋମିଟର ପିଛା 12 ଟଙ୍କା ଏବଂ ରାତିରେ କିଲୋମିଟର ପିଛା 15 ଟଙ୍କା ଭଡ଼ା ନିର୍ଦ୍ଧାରଣ ପାଇଁ ଦାବି କରି ଡ୍ରାଇଭର ମାନେ ଆନ୍ଦୋଳନ କରୁଛନ୍ତି। ଏହା ସହିତ ଇନ୍ଧନର ଦର ବଢ଼ିଲେ ଭଡ଼ା ବୃଦ୍ଧି, ପିକ୍ ଆୱାର ଓ ସପ୍ତାହାନ୍ତ ବୋନସ୍, ଦୀର୍ଘ ଦୂରତା ପିକଅପ୍ ପାଇଁ କ୍ଷତିପୂରଣ ଏବଂ ଅପେକ୍ଷା ସମୟର ଯେଉଁ ଚାର୍ଜ ରହୁଛି ତାକୁ ବୃଦ୍ଧି କରିବା ପାଇଁ ଦାବି କରିଛନ୍ତି। ସରକାର ସଂଘ ସହ ତୁରନ୍ତ ଆଲୋଚନା କରି ଦାବିଗୁଡ଼ିକୁ ଲାଗୁ କରିବାକୁ ୟୁନିୟନ ପକ୍ଷରୁ ଅନୁରୋଧ କରାଯାଇଛି। ଏପଟେ ଲୋୟର ପିଏମଜିରେ ଏତେ ସଂଖ୍ୟାରେ ଅଟୋ ଚାଳକ ଗାଡ଼ି ରଖି ଆନ୍ଦୋଳନ କରୁଛନ୍ତି, ଯାହାଫଳରେ କି ରାଜଧାନୀର ଟ୍ରାଫିକ ସମସ୍ୟା ଅତ୍ୟନ୍ତ ଗୁରୁତର ହୋଇପଡ଼ିଥିଲା। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ ଦର୍ଶକ ବନ୍ଧୁ, ଇଏ ଯେଉଁ ଅନଲାଇନ ଡ୍ରାଇଭର ମାନେ ରହିଛନ୍ତି, ଏମାନେ ନିର୍ଦ୍ଦିଷ୍ଟ କମ୍ପାନୀ ସହିତ ଯୋଡ଼ି ହୋଇ ରହିଛନ୍ତି। ଯେଉଁ ଘଟଣା ଆଜି ଦେଖିବାକୁ ମିଳିଲା ଯେ ଏମାନେ ହଠାତ୍ ଲୋୟର ପିଏମଜିରେ ଶହ ଶହ ସଂଖ୍ୟାରେ ଅଟୋ ଏବଂ ନିଜ ଗାଡ଼ି ଗୁଡ଼ିକୁ ରଖିଦେଲେ, ଆନ୍ଦୋଳନ କଲେ। ପୋଲିସ ପକ୍ଷରୁ ସୂଚନା ମିଳିଛି, କେବଳ 17 ତାରିଖ ଦିନ ଏମାନଙ୍କୁ ଲୋୟର ପିଏମଜିରେ ଆନ୍ଦୋଳନ ପାଇଁ ଅନୁମତି ମିଳିଥିଲା। ଆଜି ଆନ୍ଦୋଳନ କରିବା ପାଇଁ ଡ୍ରାଇଭରମାନଙ୍କୁ ଅନୁମତି ମିଳିନଥିଲା। କିନ୍ତୁ ଏମାନେ ବେଆଇନ ଭାବେ ଗୋଟିଏ ଚାପ ସୃଷ୍ଟି କରିବା ପାଇଁ ଇଏ ଲୋୟର ପିଏମଜିରେ ଶହ ଶହ ସଂଖ୍ୟାରେ ଅଟୋ ରଖିଦେଇଗଲେ, ଗାଡ଼ି ରଖିଦେଇଗଲେ। କେବଳ ସେତିକି ନୁହଁ ଦର୍ଶକ ବନ୍ଧୁ, ଡ୍ରାଇଭର ମାନଙ୍କର ଏଇ ଯେଉଁ ସଂଘ ରହିଛି, ଏମାନେ କହୁଥିଲେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ସମୟରେ ପୋଲିସ ପକ୍ଷରୁ ବଳ ପ୍ରୟୋଗ କରାଗଲା, ଲାଠି ଚାର୍ଜ କରାଗଲା। କିନ୍ତୁ ଯେଉଁ ଦୃଶ୍ୟ, ଯେଉଁ ଭିଜୁଆଲ ଆସି ପହଞ୍ଚୁଛି, ଯେଉଁ ଡ୍ରାଇଭର ମାନେ ସେଠି ଆନ୍ଦୋଳନ କରୁଥିଲେ, ସେମାନେ ପୋଲିସ ଉପରକୁ ପଥର ଫୋପାଡ଼ିଛନ୍ତି। କେବଳ ସେତିକି ନୁହଁ, ଯେଉଁ ଆପଣଙ୍କର ବସ୍ ଗୁଡ଼ିକ ରହିଥିଲା, ଆମ ବସ୍ ଗୁଡ଼ିକ ଯାହା ରହିଛି, ତା ଉପରକୁ ମଧ୍ୟ ଆପଣ କହିପାରିବେ ସିଧାସଳଖ ଟେକା ପଥର ମାଡ଼ କରିଥିଲେ। ଏବଂ ଇଏ ସରକାରୀ ବସ୍ ଗୁଡ଼ିକ, ଆପଣ କହିପାରିବେ ଆମ ବସ୍ ଦ୍ୱାରା ପୁରା ରାଜଧାନୀର ଲୋକ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଉଛନ୍ତି, ତାହା ବି ଠପ୍ ହେଇଯାଇଥିଲା। ପୁରା ରାଜଧାନୀରେ ଟ୍ରାଫିକ୍ ଜାମ୍ ହେଇଯାଇଥିଲା। ଏମାନେ ଗାଡ଼ି ଭାଙ୍ଗିଛନ୍ତି, ପୋଲିସ ଗାଡ଼ି ଉପରେ ଆକ୍ରମଣ କରିଛନ୍ତି, ଟେକା ପଥର ଢେଲା ମାଡ଼ କରିଛନ୍ତି। ଇଏ ଡ୍ରାଇଭରଙ୍କର ଯେଉଁ ଆନ୍ଦୋଳନ ରହିଛି, ଏହା ଯୁକ୍ତିଯୁକ୍ତ ନୁହଁ ବୋଲି କୁହାଯାଉଛି ଯେ ଏମାନେ ନିର୍ଦ୍ଦିଷ୍ଟ କମ୍ପାନୀ ସହିତ କାମ କରୁଛନ୍ତି, କମ୍ପାନୀ ସହିତ କଥା ହେବା କଥା, କିନ୍ତୁ ଏମାନେ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି ଯେ ପିକ୍ ଆୱାରରେ ଏମାନଙ୍କୁ ସୁବିଧା ମିଳୁ, ଏମାନଙ୍କୁ ସପ୍ତାହରେ ବୋନସ୍ ମିଳୁ, ଏମାନଙ୍କର ଯେଉଁ ରାତି ସମୟରେ ଯେଉଁ ଚାର୍ଜ ରହିଛି, ଦିନ ସମୟରେ ଯେଉଁ ଚାର୍ଜ ରହିଛି କିଲୋମିଟର ପିଛା, ତାକୁ ବଢ଼ାଯାଉ ଏବଂ ସାମାଜିକ ସୁରକ୍ଷା ଏମାନଙ୍କୁ ଦିଆଯାଉ। ଇଏ ସମ୍ପୂର୍ଣ୍ଣ କଥା ଏମାନଙ୍କର କମ୍ପାନୀ ସହିତ ହେବା ଦରକାର। କିନ୍ତୁ ଆମେ ଦେଖୁଛେ ଲଗାତାର 2-3 ଦିନ ଧରି ଯେ ରାଜଧାନୀରେ ଆପଣ ରେଲୱେ ଷ୍ଟେସନ କୁହନ୍ତୁ କିମ୍ବା ଏୟାରପୋର୍ଟ କଥା କୁହନ୍ତୁ, ଏଠି ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଯେଉଁ ଅଟୋ ଚାଳକମାନେ ରହିଛନ୍ତି, ଯେଉଁ ଟ୍ୟାକ୍ସି ଚାଳକମାନେ ରହିଛନ୍ତି, ଅଳ୍ପ କିଛି ଦୂରତା ପର୍ଯ୍ୟନ୍ତ ମନ ଇଚ୍ଛା ରେଟ୍ ଚାର୍ଜ କରୁଛନ୍ତି। ଆପଣ ବିଶ୍ୱାସ କରନ୍ତୁ, ଯଦି ଆପଣ ଭୁବନେଶ୍ୱରରୁ କିମ୍ବା ହଂସପାଳରୁ ରସୁଲଗଡ଼ ପର୍ଯ୍ୟନ୍ତ ଆସୁଛନ୍ତି ଏବଂ ଆପଣ ଅଟୋ ରିଜର୍ଭ କରିବା ପାଇଁ ଚାହୁଁଛନ୍ତି, ଅଟୋ ଚାଳକମାନେ ଗତକାଲି ଏଥିପାଇଁ 200 ଟଙ୍କା ଦାବି କରିଥିଲେ। ଏମାନେ ବୋନସ୍ ମାଗୁଛନ୍ତି। ଏବଂ ଆପଣ ଦେଖୁଥିବେ ଯେ ଯେତେବେଳେ ରାପିଡୋ ଆପଣ ବୁକ୍ କରୁଛନ୍ତି, ଓଲା ଆପଣ ବୁକ୍ କରୁଛନ୍ତି, ଉବେର ଆପଣ ବୁକ୍ କରୁଛନ୍ତି, ବୁକ୍ କରିବା ପରେ ଡ୍ରାଇଭରମାନେ ଯେତେବେଳେ ଆସୁଛନ୍ତି, ଆପଣଙ୍କୁ ନେଇ ଗୋଟିଏ ଜାଗାରେ ଛାଡ଼ି ଦେଉଛନ୍ତି, ତାପରେ ଏମାନେ କିଛି ଏକ୍ସଟ୍ରା ପଇସା ବି ମାଗିଥାନ୍ତି। ୟାକୁ ନେଇ ଗ୍ରାହକମାନେ ଅସନ୍ତୋଷ ପ୍ରକାଶ କଲେ ମଧ୍ୟ, ଯାତ୍ରୀମାନେ ଅସନ୍ତୋଷ ପ୍ରକାଶ କଲେ ମଧ୍ୟ କିନ୍ତୁ ଦେଇଥାନ୍ତି। ଇଏ ତମାମ ଘଟଣା ଦେଖିବାକୁ ମିଳୁଥିଲା।
ମୁଁ ଏକଥା କହୁନାହିଁ ଯେ ଡ୍ରାଇଭରଙ୍କ ଆନ୍ଦୋଳନ ବା ଡ୍ରାଇଭରଙ୍କ ଦାବି ଯୁକ୍ତିଯୁକ୍ତ ନୁହଁ, ସେମାନଙ୍କର ଦାବି ମଧ୍ୟ ଯୁକ୍ତିଯୁକ୍ତ। ଦର ବଢ଼ୁଛି, ଦରଦାମ ବଢ଼ୁଛି, ଆପଣଙ୍କର ଇନ୍ଧନର ସମସ୍ୟା ରହିଛି, ଇନ୍ଧନର ରେଟ୍ ମଧ୍ୟ ବଢ଼ୁଛି ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କର ଆୟରେ ବୃଦ୍ଧି ଘଟିବା ଦରକାର। କିନ୍ତୁ ଏଇ ଯେଉଁ ଦାବି ଗୁଡ଼ିକ ଡ୍ରାଇଭର ବା ଡ୍ରାଇଭର ଆସୋସିଏସନ ବା ଏଇ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ଏମାନେ ସମ୍ପୃକ୍ତ କମ୍ପାନୀ ସହିତ କଥା ହେବା ଦରକାର। କିନ୍ତୁ ଏମାନେ ଚାହୁଁଛନ୍ତି ଯେ ଇଏ ପୁରା ଘଟଣା ଉପରେ ସରକାର ହସ୍ତକ୍ଷେପ କରନ୍ତୁ, ସରକାର ଏ ନେଇ ଆଲୋଚନା କରନ୍ତୁ, ଯେଉଁ ଦାବି ଗୁଡ଼ିକ ସେମାନଙ୍କର ରହିଛି ସରକାର ସେଇ ଦାବି ଗୁଡ଼ିକ ଶୁଣନ୍ତୁ। କିନ୍ତୁ ଏମାନେ କାମ କରୁଛନ୍ତି ଏକ ନିର୍ଦ୍ଦିଷ୍ଟ କମ୍ପାନୀ ସହିତ, ତେଣୁକରି ଇଏ ଦାବି ଗୁଡ଼ିକ ଯୁକ୍ତିଯୁକ୍ତ ନୁହଁ ବୋଲି କୁହାଯାଉଛି। ଆପଣଙ୍କୁ ମୁଁ ଆଉ ଥରେ ସେ ଦାବି ଗୁଡ଼ିକ କ'ଣ ରହୁଛି ଯେ ଅନଲାଇନ୍ ଟ୍ୟାକ୍ସିର ଭଡ଼ା ଉପରେ ସରକାରଙ୍କର ନିୟନ୍ତ୍ରଣ ରହିବା ସହ ଯାତ୍ରୀଙ୍କ ପାଇଁ ଫିକ୍ସ ରେଟ୍ ନିର୍ଦ୍ଧାରଣ କରିବାକୁ ସଂଗଠନ ଦାବି କରୁଛି। ଦିନରେ କିଲୋମିଟର ପିଛା 12 ଟଙ୍କା, ରାତିରେ 15 ଟଙ୍କା ଭଡ଼ା ନିର୍ଦ୍ଧାରଣ ପାଇଁ ଇଏ ଡ୍ରାଇଭର ସଂଘ ଦାବି କରୁଛନ୍ତି। ଇନ୍ଧନର ଦର ବଢ଼ିଲେ ଭଡ଼ା ବଢ଼ିବ। ପିକ୍ ଆୱାର ଏବଂ ସପ୍ତାହତ ବା ସପ୍ତାହରେ ଯେଉଁ ବୋନସ୍, ଦୀର୍ଘ ଦୂରତା ପର୍ଯ୍ୟନ୍ତ ପିକଅପ୍ ପାଇଁ କ୍ଷତିପୂରଣ, ଅପେକ୍ଷା ସମୟରେ ବା ୱେଟିଂ ସମୟରେ ଚାର୍ଜ ବଢ଼ାଇବା ପାଇଁ ଏମାନେ ଦାବି କରୁଛନ୍ତି। ସରକାର ସଂଘଙ୍କ ସହ ତୁରନ୍ତ ଆଲୋଚନା କରି ଦାବିକୁ ଲାଗୁ କରିବା ପାଇଁ ୟୁନିୟନ ପକ୍ଷରୁ ଅନୁରୋଧ କରାଯାଇଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଇଏ ସରକାରଙ୍କ ପାଇଁ କାମ କରୁନାହାନ୍ତି, ଏମାନେ ଗୋଟିଏ ନିର୍ଦ୍ଦିଷ୍ଟ କମ୍ପାନୀ ପାଇଁ କାମ କରୁଛନ୍ତି। କମ୍ପାନୀ ସହ ଆଲୋଚନା କରିବା କଥା, କିନ୍ତୁ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ ଚାହୁଁଛନ୍ତି। ରାଜଧାନୀର ସାଧାରଣ ଜନତାଙ୍କୁ ହଇରାଣ କରୁଛନ୍ତି, ଲୋୟର ପିଏମଜିରେ ଟ୍ରାଫିକ୍ ଜାମ୍ କରିଛନ୍ତି, ଟେକା ପଥର ମାଡ଼ କରିଛନ୍ତି। ପୋଲିସ ସିଧାସଳଖ ଆକ୍ସନ ନେବ, ଯେଉଁମାନେ ଗାଡ଼ି ରଖିଦେଇ ଯାଇଛନ୍ତି ସେମାନଙ୍କ ଗାଡ଼ିକୁ ଟେକି ଟେକି ନିଆଯିବ। କେବଳ ସେତିକି ନୁହଁ, ବିଭିନ୍ନ ଦଫା ମଧ୍ୟ ଲାଗିବ। ସରକାରୀ ସମ୍ପତ୍ତି ଏମାନେ ନଷ୍ଟ କରିଛନ୍ତି, ପୋଲିସ ଗାଡ଼ି ଉପରେ ଆକ୍ରମଣ କରିଛନ୍ତି, ପୋଲିସ ଉପରେ ଆକ୍ରମଣ କରିଛନ୍ତି। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବା କଥା, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଦର୍ଶକ ବନ୍ଧୁ ଲୋୟର ପିଏମଜିରେ ରଣକ୍ଷେତ୍ର ପାଲଟିଛି, ଟେକା ପଥର ମାଡ଼ କରାଯାଇଛି। ଡ୍ରାଇଭର ମାନେ ଆଜି ଯେଉଁ କାଣ୍ଡ ଭିଆଇଛନ୍ତି, ଏଥିପାଇଁ ପୁରା ରାଜଧାନୀରେ ଟ୍ରାଫିକ୍ ଜାମ୍ ସହ ସାଧାରଣ ଜନତା ହନ୍ତସନ୍ତ ହୋଇଛନ୍ତି। ମୁଁ ବାରମ୍ବାର କହୁଛି ଯେ ଡ୍ରାଇଭର ମାନଙ୍କର ଦାବି ମଧ୍ୟ ଯୁକ୍ତିଯୁକ୍ତ, କିନ୍ତୁ ସେମାନେ ନିର୍ଦ୍ଦିଷ୍ଟ କମ୍ପାନୀ ସହିତ ଆଲୋଚନା କରିବା କଥା, ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ ଚାହୁଁଛନ୍ତି ଏବଂ ବେଆଇନ ଭାବେ ଆନ୍ଦୋଳନ କରି ପୁରା ରାଜଧାନୀରେ ଟ୍ରାଫିକ୍ ସମସ୍ୟା ଉତ୍ପନ୍ନ କରିବା ସହ ଯାତ୍ରୀମାନଙ୍କୁ ଅସୁବିଧାରେ ପକାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଟେକା ପଥର ମାଡ଼ କରାଯାଉଛି, ଯାହାକୁ ନେଇ ଲଗାତାର ଭାବେ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ଏବଂ ଡିସିପି ସିଧାସଳଖ ସୂଚନା ଦେଇଛନ୍ତି ଯେ ଯେଉଁମାନେ ଏଭଳି କାଣ୍ଡ ଭିଆଇଛନ୍ତି ସେମାନଙ୍କ ଉପରେ ବଡ଼ ଧରଣର ଆକ୍ସନ ହେବ।